ମତେ ଭାରି ବ୍ୟସ୍ତ ଲାଗୁଛି। ହେଇ ଦେଖିଲୁ, ତୋ ବାପା ଆସିଗଲେଣି ବୋଧେ। ଯା ଯା, କବାଟଟା ଖୋଲିଦେ।
କିଏ?
ଆରେ ମା, କବାଟ ଖୋଲ। ମୁଁ ପରା କେତେବେଳୁ ଆସିଲିଣି। ଓହୋ, ଏତେ ଲେଟ୍ କ'ଣ ବା କରୁଛୁ?
ହଁ ବାପା, ଖୋଲୁଛି ଖୋଲୁଛି।
ତମର ସେଇ ଗୁଣ କେତେବେଳେ ଗଲାନି? ଏତେ ସମୟରୁ ଗଲଣି, କ'ଣ ହେଲା କ'ଣ ନହେଲା ଫୋନଟା ଟିକେ କରି ଜଣେଇବନି? କି ଫୋନ୍ ରଖିଛ କେଜାଣି, ସବୁବେଳେ ଖରାପ। କ'ଣ ନା ଚାର୍ଜ ନାହିଁ, ସୁଇଚ୍ ଅଫ୍।
ଆରେ ମୋ ମୋବାଇଲର ବ୍ୟାଟେରୀ ପରା ସରିଗଲା। ତମେ ତ ମୋ ମୋବାଇଲ କଥା ଜାଣିଛ।
ହଁ, କାହିଁ ସେ ଫୋନ୍ ଧରିଛ? ପୁରୁଣା ଫୋନ୍ ଫିଙ୍ଗି ନୂଆ ଫୋନ୍ କିଣୁନ। ଝିଅ ବାହାଘରରେ ଏତେ ଖର୍ଚ୍ଚ କରୁଛ, ନିଜ ପାଇଁ ଗୋଟେ ନୂଆ ଫୋନ୍ଟେ କିଣିଲେ ହବନି?
ହଉ ଥାଉ, ଆଉ ବେଶୀ କୁହ ନାହିଁ। ଆରେ ମା ତ୍ରିଷା, ଏ ଗହଣା ଗୁଡ଼ା ନେଲୁ, ଭିତରେ ସାଇତିକି ରଖିଦେବୁ।
ହଉ, ଏତେ ଖରାରେ ଆସିଛ, ନିଅ ପାଣି ଟିକେ ଆଗ ପିଇଦିଅ।
ମା, ଦେଖିଲ ବାପା କେତେ ବଢ଼ିଆ ବଢ଼ିଆ ସବୁ ଗହଣା ଆଣିଛନ୍ତି। ଆସୁନ ଟିକେ ଦେଖିଦେବା।
ହଉ, ତମେ ମା ଝିଅ ଦେଖୁଥାଅ, ମୁଁ ମୋ ହିସାବ ପତ୍ରଟା କରିଦିଏ।
ମା, ଏଇଟା ଦେଖିଲ, ଏଇଟା ଭଲ ଲାଗୁନି?
ଦେଖି ଦେଖି, ଆଉ କ'ଣ ସବୁ ଆଣିଛନ୍ତି?
ହଁ, ଆଉ ଏଇଟା?
ଆରେ ହଁ ତ, ଏଇଟା ତ ବଢ଼ିଆ ହେଇଛି, ଆଉ ତତେ ବି ବଢ଼ିଆ ମାନିବ।
ଆରେ ମା, ଦେଖିଲୁ ବାହାରେ କିଏ କବାଟ ବାଡ଼ଉଛି।
ଓହୋ ବାପା, କେତେ ଥର କବାଟ ଖୋଲିବି କହିଲ?
ଯେତେବେଳେ କୌଣସି ଅପରାଧ ଘଟେ, ସମାଜରେ ଏକ ଭୟର ବାତାବରଣ ଖେଳିଯାଏ। ପୀଡ଼ିତର ଆଖିରେ ଥାଏ ଅସହାୟତା ଏବଂ ମନରେ ଥାଏ ନ୍ୟାୟ ପାଇବାର ବ୍ୟାକୁଳତା। କିନ୍ତୁ ଆଜିର ପୋଲିସ ବ୍ୟବସ୍ଥା ଆଉ ପୂର୍ବ ପରି ନାହିଁ। ଏହା ଏବେ ଅଧିକ ସଜାଗ ଏବଂ ସମ୍ବେଦନଶୀଳ।
ନମସ୍କାର, ERSS control room Bhubaneswar. ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ଦୟାକରି ମୋତେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ବଞ୍ଚାନ୍ତୁ ମୋତେ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଜମା ବି ଭୟଭୀତ ହୁଅନ୍ତୁନି। ବର୍ତ୍ତମାନ ଆପଣ ପୋଲିସ କଣ୍ଟ୍ରୋଲ ରୁମ୍କୁ କଲ୍ କରିଛନ୍ତି, ତେଣୁ ଆପଣ ଯାହା ସବୁ କହିବେ ଆରାମସେ କହିବେ। ଆପଣଙ୍କ ପାଖରେ ସାହାଯ୍ୟ ତୁରନ୍ତ ପହଞ୍ଚିଯିବ। ପ୍ରଥମେ ମୋତେ ଆପଣଙ୍କ ନାଁଟା କୁହନ୍ତୁ, କେଉଁଠୁ ଆପଣ କହୁଥିଲେ, ଡିଟେଲରେ ଆଡ୍ରେସ୍ ଦିଅନ୍ତୁ, ଆପଣଙ୍କ ଲୋକେସନଟା କୁହନ୍ତୁ।
ମୋ ନାଁ ତ୍ରିଷା ମହାନ୍ତି, ମୋତେ 22 ବର୍ଷ। ମୁଁ ପାହାଳର ଷ୍ଟେସନ ପାଖ ରୋଡ଼ରେ ବାପା ମାଙ୍କ ସହ ରହୁଛି। ମ୍ୟାଡ଼ାମ, 15 ମିନିଟ୍ ପୂର୍ବରୁ 4-5 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ମୋ ଘରେ ପଶି ମୋ ବାପାଙ୍କୁ ଛୁରୀରେ ଆକ୍ରମଣ କଲେ। ମାଙ୍କୁ ବି ମାଡ଼ ମାରି ବେହୋସ କରି ଦେଇଛନ୍ତି। ଆଉ ଆମ ଘରୁ ସବୁ ସୁନା ଗହଣା ଜବରଦସ୍ତି ଲୁଟି ନେଇଯାଇଛନ୍ତି। ମୋ ବାପା କିଛି କହୁନାହାନ୍ତି ମ୍ୟାଡ଼ାମ, ବହୁତ ରକ୍ତ ବାହାରୁଛି।
ଜମା ବି ଭୟ କରନ୍ତୁ ନାହିଁ। ଆପଣଙ୍କ ଘରେ ଆଉ କେହି ପୁରୁଷ ବ୍ୟକ୍ତି ଅଛନ୍ତି କିମ୍ବା ସାହି ପଡ଼ିଶାର କେହି ଅଛନ୍ତି? ଯଦି ନାହାନ୍ତି, ଆପଣ ଘରର କବାଟଟିକୁ ବନ୍ଦ କରିଦେଇଥାନ୍ତୁ। ପୁଲିସ ଆସିବା ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିକଟସ୍ଥ PCR ଭ୍ୟାନ୍କୁ କଲ୍ କରୁଛି। ମାତ୍ର 10ରୁ 12 ମିନିଟ୍ ଭିତରେ ଆପଣଙ୍କ ପାଖରେ ଆମର PCR van ପହଞ୍ଚିବ ଏବଂ ତା ସହିତ ଆମେ ଆମ୍ବୁଲାନ୍ସର ବି ବ୍ୟବସ୍ଥା କରିଛୁ। ସାର୍, କଣ୍ଟ୍ରୋଲ ରୁମ୍କୁ ଗୋଟିଏ କଲ୍ ଆସିଥିଲା। ପାହାଡ଼ର ତ୍ରିଷା ମହାନ୍ତି ନାମକ ଜଣେ ମହିଳା ଫୋନ୍ କରିଥିଲେ। ତାଙ୍କ ଘରେ ଡକାୟତି ଏବଂ ହତ୍ୟା ହୋଇଥିବା ସୂଚନା ସେ ଦେଉଛନ୍ତି। ମୁଁ ସାର୍ ଘଟଣାସ୍ଥଳର ଲୋକେସନ୍ ଟ୍ରେସ୍ କରି ତୁରନ୍ତ ନିକଟତମ 112ର ERSS ଭେହିକିଲକୁ ମୋବାଇଲ ଡାଟା ଟର୍ମିନାଲ ମାଧ୍ୟମରେ ଜଣାଇ ଦେଇଛି।
ଠିକ୍ ଅଛି। ପାହାଳ ଥାନାକୁ ମଧ୍ୟ ସୂଚନା ଦିଅ ଏବଂ ଯେହେତୁ ଝିଅଟି ଏକା ଅଛି, ସେଟାକୁ ମହିଳା ଏବଂ ଶିଶୁ ଡେସ୍କ ଅଫିସର ଏବଂ ହଟ୍ ଟିମ୍କୁ ମଧ୍ୟ ପଠାଅ। ଆଉ ହଁ, ନୂଆ ଆଇନ ଅନୁଯାୟୀ 7 ବର୍ଷ କିମ୍ବା ତାଠାରୁ ଅଧିକ ଦଣ୍ଡଯୋଗ୍ୟ ଅପରାଧ ମାମଲାରେ ଫରେନ୍ସିକ୍ ୟୁନିଟ୍ ଦ୍ୱାରା ଘଟଣାସ୍ଥଳ ଯାଞ୍ଚ ଜରୁରୀ ଅଟେ। ତେଣୁ ତୁରନ୍ତ DFSL ଭୁବନେଶ୍ୱରକୁ ମଧ୍ୟ ଘଟଣାସ୍ଥଳକୁ ଯିବା ପାଇଁ ସୂଚନା ଦିଅ।
ଆଜ୍ଞା sir.
Hello, Pahala police station, inspector Kiran Mohanty କହୁଛି।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କ ଥାନା ଅଞ୍ଚଳରେ ହତ୍ୟା ଓ ଡକାୟତି ସମ୍ବନ୍ଧୀୟ ଗୋଟେ ସୂଚନା ମିଳିଛି। 112, DFSL ଏବଂ ଡଗ୍ ସ୍କ୍ୱାଡକୁ ଆମେ ଖବର ଦେଇଦେଇଛୁ। ଆପଣ ଘଟଣାସ୍ଥଳକୁ ତୁରନ୍ତ ଆପଣଙ୍କ ଟିମ୍କୁ ନେଇ ପହଞ୍ଚନ୍ତୁ।
ଠିକ୍ ଅଛି, ମୁଁ ତୁରନ୍ତ ଇନଭେଷ୍ଟିଗେସନ କିଟ୍ ଏବଂ କ୍ରାଇମ୍ ସିନ୍ ଅଫିସରଙ୍କୁ ନେଇକି ପହଞ୍ଚୁଛି।
ନମସ୍କାର, DFSL ଭୁବନେଶ୍ୱରରୁ କହୁଛନ୍ତି କି?
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ପାହାଳ ଥାନା ଅଞ୍ଚଳରେ ଡକାୟତି ଓ ହତ୍ୟା ସମ୍ବନ୍ଧୀୟ ସୂଚନା ମିଳିଛି। ଆପଣ ତୁରନ୍ତ ଘଟଣାସ୍ଥଳକୁ ଆପଣଙ୍କ ଟିମ୍ ସହ ପହଞ୍ଚନ୍ତୁ।
ଓକେ, ମୁଁ ଆମ ଟିମ୍, ମୋବାଇଲ ଫରେନ୍ସିକ୍ ୟୁନିଟ୍ ଓ ଡଗ୍ ସ୍କ୍ୱାଡ୍ ସହିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚୁଛି।
ଓଡ଼ିଶା ସରକାରଙ୍କ ERSS 112 ସେବା ଆଜି ପ୍ରତିଟି ବିପଦ ସମୟର ସାଥୀ। ସୂଚନା ପାଇବାର ମାତ୍ର କିଛି ମିନିଟ୍ ମଧ୍ୟରେ ପୋଲିସର ସାହାଯ୍ୟ ଘଟଣାସ୍ଥଳରେ ଉପସ୍ଥିତ। ତ୍ରିଷାର ଆର୍ତ୍ତନାଦ ଆଜି ଆଉ ଅନ୍ଧକାରରେ ହଜିଯାଉନାହିଁ। ଏହା ଏବେ ନ୍ୟାୟ ପାଇଁ ଏକ ଶକ୍ତିଶାଳୀ ହୁଙ୍କାର। ଓଡ଼ିଶା ସରକାରଙ୍କ ERSS 112 ସେବା ଆଜି ପ୍ରତିଟି ବିପଦ ସମୟର ସାଥୀ। ସୂଚନା ପାଇବାର ମାତ୍ର କିଛି ମିନିଟ୍ ମଧ୍ୟରେ ପୋଲିସର ସାହାଯ୍ୟ ଘଟଣାସ୍ଥଳରେ ଉପସ୍ଥିତ। ତ୍ରିଷାର ଆର୍ତ୍ତନାଦ ଆଜି ଆଉ ଅନ୍ଧକାରରେ ହଜିଯାଉନାହିଁ। ଏହା ଏବେ ନ୍ୟାୟ ପାଇଁ ଏକ ଶକ୍ତିଶାଳୀ ହୁଙ୍କାର।
ମ୍ୟାଡ଼ାମ, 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 ମୋ ବାପା ମାଙ୍କୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ।
ତ୍ରିଷା, ଜମା ବ୍ୟସ୍ତ ହୁଅନି, ବିଲକୁଲ ଭୟ କରନି। ସଙ୍ଗୀତା, ତାଙ୍କୁ ସେପଟକୁ ନେଇ ବସାଅ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କର। ଆଉ ହଁ, ପାଣି ଦେବ। ସୁରଜ, ତୁମେ କ୍ରାଇମ୍ ସିନ୍ କର୍ଡନ କର। ASI ଗଗନ, ତୁମେ ଇଞ୍ଜୁର୍ଡ ମହିଳାଙ୍କୁ ମେଡିକାଲ ରିକ୍ୱିଜିସନ ଦେଇ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚାଇବାର ବ୍ୟବସ୍ଥା କର।
ଆଜ୍ଞା ମ୍ୟାଡ଼ାମ, ମୁଁ ଡକ୍ଟରଙ୍କ ସହିତ କଥା ହେଇଯାଇଛି। ମ୍ୟାଡ଼ାମ, ମୋତେ ଲାଗୁଛି ଏଇଟା ମଞ୍ଚେଶ୍ୱର ଏରିଆ। ମଞ୍ଚେଶ୍ୱର ଥାନାକୁ ଫୋନ୍ କରିବି କି?
ଗଗନ ବାବୁ, ନୂତନ ଆଇନ ଏବେ କାର୍ଯ୍ୟକାରୀ ହେଉଛି। ଯଦି ବି ଏହା ଆମର ଅଞ୍ଚଳ ନୁହେଁ, ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 173 ଅନୁଯାୟୀ ଏକ ଜିରୋ FIR ପଞ୍ଜୀକୃତ ହୋଇପାରିବ ଏବଂ CCTNS ମାଧ୍ୟମରେ ଆମେ ସମ୍ପୃକ୍ତ ପୋଲିସ ଷ୍ଟେସନକୁ ପଠାଇ ପାରିବା। ଆମେ ଘଟଣାସ୍ଥଳର ତଦନ୍ତ ଜାରି ରଖିବା ଉଚିତ।
Yes ma'am.
Madam, ଆପଣ ଘଟଣାସ୍ଥଳକୁ ଭଲ ଭାବେ ଯାଞ୍ଚ କରନ୍ତୁ। କୌଣସି ପ୍ରମାଣ ଛାଡ଼ିଯିବା ଉଚିତ ନୁହେଁ। ସବୁ ଦିଗରୁ ସାବଧାନତାର ସହ ପ୍ରମାଣ ସଂଗ୍ରହ କରି ସିଜର କରିବା।
ମ୍ୟାଡ଼ାମ୍, ଆପଣ ଚିନ୍ତା କରନ୍ତୁନି। ଆମ ମୋବାଇଲ ଫରେନ୍ସିକ୍ ୟୁନିଟ୍ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସହିତ ଅଛି। ଆମେ ଘଟଣାସ୍ଥଳକୁ ଭଲ ଭାବରେ ଏକ୍ଜାମିନ୍ କରି ଯାହା ବି ଏଭିଡେନ୍ସ ମିଳିବ, ତାକୁ କଲେକ୍ଟ କରି ସିଲ୍ କରି ଆପଣଙ୍କୁ ଦେବୁ, ଯାହା ଆପଣଙ୍କୁ ତଦନ୍ତରେ ସାହାଯ୍ୟ କରିବ।
ବିନୋଦ, ତୁମେ ମୋ ଇ ସାକ୍ଷ୍ୟ ଫୋନ୍ ଡିଭାଇସ୍ ଆଣିଛ?
Yes madam.
ତୁରନ୍ତ ଇ ସାକ୍ଷ୍ୟ ଆପ୍ ବ୍ୟବହାର କରି ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଇନ୍ସପେକ୍ସନ କଲାବେଳେ ତାର ଅଡିଓ ଭିଡ଼ିଓ ରେକର୍ଡିଂ କର ଏବଂ ବିଭିନ୍ନ ଆଙ୍ଗଲରୁ ଫଟୋ ମଧ୍ୟ ଉଠାଅ। ଏହା ଆମକୁ ଚେନ୍ ଅଫ୍ କଷ୍ଟଡି ପ୍ରମାଣ କରିବାରେ ସାହାଯ୍ୟ କରିବ। ସବୁ ସରିଲା ପରେ ତାକୁ ଇ ସାକ୍ଷ୍ୟରେ ଅପଲୋଡ କରିବା। ସୁରଜ, ଆପଣଙ୍କ ସାଇଣ୍ଟିଫିକ୍ ଟିମ୍ ଯାହା ବି ଏଭିଡେନ୍ସ କଲେକ୍ଟ କରିବେ, ତାକୁ ସିଜ୍ କରି ସିଜର ଡକ୍ୟୁମେଣ୍ଟସ୍ ତିଆରି କରିବେ।
Sure madam.
Madam, ଆମେ ତ୍ରିଷାଙ୍କ ସହିତ କଥା ହେଲୁ। ସେ ଆମକୁ କହିଲେ ସେମାନଙ୍କ ଭିତରୁ ଜଣେ ସାମ୍ନା ଟେବୁଲରେ ପଡ଼ିଥିବା ବୋତଲରୁ ପାଣି ପିଇଛି। ଭେରି ଗୁଡ୍, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଫୋରେନ୍ସିକ୍ ଲିଡ୍। ମ୍ୟାଡାମ, ଏହି ବୋତଲରୁ ଚାନ୍ସ ପ୍ରିଣ୍ଟ ମିଳିପାରେ। ପ୍ଲିଜ୍ ଚେକ୍ କରନ୍ତୁ। ଜଣେ ଆକ୍ୟୁଜ୍ଡ ଏହି ବୋତଲରୁ ପାଣି ପିଇଛି।
ମ୍ୟାଡ଼ାମ୍, ସ୍ପଟରୁ ରକ୍ତଲଗା ଛୁରୀ, ସାମ୍ପଲ୍ ବ୍ଲଡ୍, ପାଣି ବୋତଲ ସହିତ ବୋତଲ ଓ ଛୁରୀରୁ ମିଳିଥିବା ଫିଙ୍ଗରପ୍ରିଣ୍ଟକୁ ଆମେମାନେ କଲେକ୍ଟ କରି ସିଲ୍ କରିଦେଇଛୁ।
Thank you madam.
Madam, sniffer dog ଲିଡ୍ରେ ଏଇ ଘର ବାହାରେ କିଛି ଟାୟାର ଚିହ୍ନ ପାଇଛୁ। ମୋତେ ଯାହା ଲାଗୁଛି, ଏଇଟା ସସ୍ପେକ୍ଟେଡ୍ ଗାଡ଼ିର ହେଇପାରେ। ଆଉ ହଁ ମ୍ୟାଡ଼ାମ୍, ବାହାର ଗୋଟେ ଦୋକାନ ପାଖରେ CCTV ମଧ୍ୟ ଲାଗିଛି।
Very good. Binod, ତୁମେ ଇମିଡିଏଟଲି ପାଖରେ ଲାଗିଥିବା CCTV କ୍ୟାମେରାର DVRରୁ ଫୁଟେଜ୍ ନିଅ। ସେଠାରେ ଭଲ ଭାବେ ଯାଞ୍ଚ କରି ଦେଖ ଯେ ଗାଡ଼ିର ବା ଆକ୍ୟୁଜ୍ଡଙ୍କ ଫଟୋ ଅଛି କି ନାହିଁ। ତାକୁ ସିଜ୍ କର। ଏହା ଡିଜିଟାଲ ଏଭିଡେନ୍ସ ଭାବେ ଆମେ ନେଇପାରିବା। ଆଉ ହଁ, ଶୁଣ, ଭାରତୀୟ ସାକ୍ଷ୍ୟ ଅଧିନିୟମର ଧାରା 63 ଅନୁସାରେ ସାର୍ଟିଫିକେଟ୍ ବନେଇବା ଜମା ଭୁଲିବନି।
ମ୍ୟାଡ଼ାମ, ମୋର ଅଭିଜ୍ଞତାରୁ ମୁଁ ଯାହା ଜାଣିଛି, ଏମିତିଆ ଅପରାଧୀ ଖୁବ୍ କମ୍ ଧରା ପଡ଼ନ୍ତି। ଏମିତିକା ଖାଲି ଫିଲ୍ମରେ ହେଇଥାଏ।
ଗଗନ, ନୂଆ ଅପରାଧିକ ଆଇନ ପ୍ରଚଳନ ପରେ ଅପରାଧୀକୁ ଧରିବା ବହୁତ ସହଜ ହୋଇଗଲାଣି ଏବଂ ତାକୁ ଦଣ୍ଡ ଦେବାରେ ବୈଜ୍ଞାନିକ ପ୍ରମାଣ ବା ଫୋରେନ୍ସିକ୍ ଏଭିଡେନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଆଉ ୟାକୁ ଯଦି ଆମେ ଠିକ୍ସେ ବ୍ୟବହାର କରିବା, ଅପରାଧୀ ପାଖରେ ଆମକୁ ପହଞ୍ଚିବାକୁ ସମୟ ଲାଗିବନି।
ମ୍ୟାଡ଼ାମ, ତାହେଲେ ଆମକୁ ଘଟଣାସ୍ଥଳକୁ ଭଲସେ ଯାଞ୍ଚ କରିବାକୁ ପଡ଼ିବ।
ମ୍ୟାଡ଼ାମ, ଘଟଣାଟି ଯେଉଁ ଜାଗାରେ ହେଇଛି, ସେଇଟା ଆମ ଥାନା ଏରିଆର। ଏବେ ସେଇଟା କ୍ଲିୟର ହେଇଗଲା। ସୁରଜ, କ୍ରାଇମାକ୍ରୁ ହ୍ୟୁ ଆଣ୍ଡ କ୍ରାଏ ନୋଟିସ୍ ପଠାଅ।
କ୍ରିମା? ଏବେ ଏଇଟା ପୁଣି କ'ଣ ମ୍ୟାଡ଼ାମ?
ଗଗନ ବାବୁ, କ୍ରାଇମାକ୍ ହେଉଛି କ୍ରାଇମ୍ ମଲ୍ଟି ଏଜେନ୍ସି ସେଣ୍ଟର, ଯାହା ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏକ ପୋର୍ଟାଲ। ଏହା ମାଧ୍ୟମରେ ବିଭିନ୍ନ ତଦନ୍ତକାରୀ ଏଜେନ୍ସି ଅପରାଧ ଏବଂ ଅପରାଧୀମାନଙ୍କ ବିଷୟରେ ସୂଚନା ସେୟାର କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଏଠାରେ ଏପରି ଏକ ଜଘନ୍ୟ ଅପରାଧ ଘଟିଛି, ତେବେ ଆମେ କ୍ରାଇମାକ୍ରୁ ସବୁ ପୋଲିସ ଷ୍ଟେସନକୁ ଆଲର୍ଟ ମେସେଜ ପଠାଇ ପାରିବା। ଏପରି ପରିସ୍ଥିତିରେ ଯଦି ଅପରାଧୀ ଅନ୍ୟ କୌଣସି ସହରରେ ଥାଏ କିମ୍ବା ଯଦି ସେ ଅନ୍ୟ ରାଜ୍ୟକୁ ମଧ୍ୟ ଯାଆନ୍ତି, ତେବେ ସେଠାକାର ପୋଲିସ ତାଙ୍କୁ ଗିରଫ ମଧ୍ୟ କରିପାରିବ।
ମ୍ୟାଡ଼ାମ, ଏବେ ଆଉ ଅପରାଧୀଙ୍କର ଭଲ ଦଶା ନାହିଁ। ଯୋଉଠି ଲୁଚିଲେ ମଧ୍ୟ ଧରା ହେବେ।
ଗଗନ ବାବୁ, ମୃତଦେହକୁ ପୋଷ୍ଟମର୍ଟମ ପାଇଁ ମର୍ଚୁଆରୀ ନେଇଯାଆନ୍ତୁ। ଏସବୁ କାମ ସରିଲା ପରେ ତୁମକୁ ମଧ୍ୟ ପୋଲିସ ଷ୍ଟେସନ ପହଞ୍ଚିବାକୁ ହେବ।
ତଦନ୍ତ ଏବେ କେବଳ ଅନୁମାନ ବା ସନ୍ଦେହ ଉପରେ ସୀମିତ ନୁହେଁ। ଆଜିର ଯୁଗ ହେଉଛି ବୈଜ୍ଞାନିକ ପ୍ରମାଣର ଯୁଗ। ଆଧୁନିକ ମୋବାଇଲ ଫରେନ୍ସିକ୍ ୟୁନିଟ୍ ଏବଂ ଦକ୍ଷ ସନ୍ଧାନୀ କୁକୁର ଦଳ ଅପରାଧୀର ପାଦଚିହ୍ନ ଖୋଜିବାରେ ସିଦ୍ଧହସ୍ତ। ଭାରତୀୟ ନ୍ୟାୟ ସଂହିତାର ନିୟମ ଅନୁଯାୟୀ ଗୁରୁତର ଅପରାଧ ପାଇଁ ଫରେନ୍ସିକ୍ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି।
ସଙ୍ଗୀତା, କ୍ରାଇମ୍ ସିନ୍ରୁ ଜବତ ହୋଇଥିବା ଏକ୍ଜିବିଟ୍ସ ଗୁଡ଼ିକୁ ଇ ମାଲଖାନାରେ ଏଣ୍ଟ୍ରି କରି ସମସ୍ତ ଏକ୍ଜିବିଟ୍ସକୁ ଏକ୍ଜାମିନେସନ୍ ପାଇଁ SFSL ରସୁଲଗଡ଼କୁ ପଠାନ୍ତୁ ଆଉ ଇ ଫୋରେନ୍ସିକ୍ରେ ରିକ୍ୱେଷ୍ଟ ମଧ୍ୟ ପଠାନ୍ତୁ। ଏବଂ ହଁ, ମନେ ରଖନ୍ତୁ, ନୂତନ ନ୍ୟାୟ ସଂହିତାରେ ସମସ୍ତ ମାମଲାର ତଦନ୍ତ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଅଛି ଏବଂ ଏହି ଡକାୟତି ଏବଂ ମର୍ଡର କେସ୍ରେ ଆମ ପାଖରେ କେବଳ 90 ଦିନର ସମୟ ହିଁ ଅଛି।
ମ୍ୟାଡ଼ାମ୍, CCTV ଫୁଟେଜରୁ 5 ଜଣଙ୍କର କ୍ଲିୟର ଫଟୋ ମିଳିଛି।
Good, very good. Suraj, ଏବେ FRS ଆପ୍ଲିକେସନରେ ଫଟୋ ମ୍ୟାଚ୍ ଫିଚର ସାହାଯ୍ୟରେ ଅଭିଯୁକ୍ତଙ୍କ ଫଟୋ ଖୋଜି ସେମାନଙ୍କ ସହିତ ମ୍ୟାଚ୍ କରିବାକୁ ଚେଷ୍ଟା କର।
ୟେସ୍ ମ୍ୟାଡ଼ାମ୍, FRS ଆପ୍ଲିକେସନରେ ମୁଁ ଫଟୋକୁ ମ୍ୟାଚ୍ କରି ଆପଣଙ୍କୁ ଇମିଡ଼ିଏଟଲି ଇନଫର୍ମ କରୁଛି।
ମ୍ୟାଡ଼ାମ, ଆମେ କ'ଣ ଆପ୍ ମାଧ୍ୟମରେ ଅପରାଧୀଙ୍କୁ ଧରିପାରିବା?
ଗଗନ ବାବୁ, FRS ଆପ୍ର ଫଟୋ ମ୍ୟାଚ୍ ବୈଶିଷ୍ଟ୍ୟ ହେଉଛି ଫେସିଆଲ ରିକଗ୍ନିସନ୍ ସିଷ୍ଟମ, ଯାହା କ୍ରିମିନାଲ ଓ ସସ୍ପେକ୍ଟଙ୍କ ଡାଟାବେସ୍ ମେଣ୍ଟେନ୍ କରେ। ଏବେ ଆମେ ଏହି ଆପ୍ ମାଧ୍ୟମରେ ଆମର ସସ୍ପେକ୍ଟମାନଙ୍କ ଡିଟେଲ୍ସ ଯାଞ୍ଚ କରିପାରିବା। ଯଦି ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ମିଳିଯାଏ, ତେବେ ଆମର କାମ ସହଜ ହେଇଯିବ।
ଆରେ ବାह!
ଗଗନ ବାବୁ, ଏହା ହେଉଛି ନୂଆ ଭାରତର ସ୍ମାର୍ଟ ପୋଲିସ।
ମ୍ୟାଡ଼ାମ୍, DFSL collect କରିଥିବା ଫିଙ୍ଗରପ୍ରିଣ୍ଟ ନ୍ୟାଫିସ୍ରେ ଅପଲୋଡ଼ କଲା ପରେ ସେଟା ମ୍ୟାଚ୍ କରିଯାଇଛି।
ଏକ୍ସେଲେଣ୍ଟ। ବିନୋଦ, ସେହି ଲୋକଙ୍କ ନାଁ, ଠିକଣା ଏବଂ ଅନ୍ୟାନ୍ୟ ବିବରଣୀ ଖୋଜି ଫାଇଲରେ ରଖ। ନାଟଗ୍ରିଡ୍ରେ ଖୋଜି alternate phone number, car number, PAN ଇତ୍ୟାଦି ବିବରଣୀ ଖୋଜିବାକୁ ଚେଷ୍ଟା କର।
ଆଜ୍ଞା ମ୍ୟାଡ଼ାମ୍।
ମ୍ୟାଡ଼ାମ, ଏ ନେଫିସ୍ କିଏ?
ନେଫିସ୍ ନୁହେଁ, ନାଫିସ୍। ଏହା ଏନ୍ସିଆରବିର ଗୋଟେ ପ୍ରୋଜେକ୍ଟ, ଯାହା ଅଧୀନରେ ଅପରାଧୀଙ୍କ ଫିଙ୍ଗରପ୍ରିଣ୍ଟର ଏକ ନ୍ୟାସନାଲ ଡାଟାବେସ୍ ପ୍ରତିଷ୍ଠା କରାଯାଇଛି ଏବଂ ସମସ୍ତ ଜିଲ୍ଲା, ରାଜ୍ୟ ତଥା ଏନଫୋର୍ସମେଣ୍ଟ ଏଜେନ୍ସିଗୁଡ଼ିକ ପାଇଁ ଏକ ଇମ୍ପୋର୍ଟାଣ୍ଟ ଟୁଲ୍ ଭାବେ ବ୍ୟବହାର କରି ଫିଙ୍ଗରପ୍ରିଣ୍ଟ ଚିହ୍ନଟ ବ୍ୟବସ୍ଥାକୁ ଇଣ୍ଟିଗ୍ରେଟ୍ କରାଯାଇଛି। ଏଥିରେ 1 କୋଟିରୁ ଅଧିକ ଅପରାଧୀଙ୍କ ଫିଙ୍ଗରପ୍ରିଣ୍ଟ ଡାଟାବେସ୍ରେ ଅନ୍ତର୍ଭୁକ୍ତ। କେବଳ ଏତିକି ନୁହେଁ, ଏବେ କ୍ରିମିନାଲ ପ୍ରୋସିଜିଓର ଆଇଡେଣ୍ଟିଫିକେସନ୍ ଆକ୍ଟ 2022 ଅନୁଯାୟୀ ଗିରଫ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ବାୟୋମେଟ୍ରିକ୍ ରେକର୍ଡ ଯଥା fingerprint, palm print, iris, photograph, facial image, signature ମଧ୍ୟ ଆଭେଲେବଲ୍ ଅଛି।
ମ୍ୟାଡ଼ାମ୍, ତାଙ୍କର alternative mobile number, address, bank ବିବରଣୀ ଆଉ ଯାନବାହନର ବିବରଣୀ ମଧ୍ୟ ନ୍ୟାଟଗ୍ରିଡ୍ରୁ ମିଳିଯାଇଛି।
ଗୁଡ୍ ଜବ୍ ବିନୋଦ। ତାଙ୍କ ମୋବାଇଲ ନମ୍ବର ଟ୍ରାକ୍ କରି ଲୋକେସନ୍ ଟ୍ରେସ୍ କର।
Yes madam.
Madam, centralised command and control ସେଣ୍ଟରରୁ face recognition କ୍ୟାମେରାରେ ଆସିଫ ଶ୍ରେୟା ଛକ ପାଖରେ ଏକ ଦୋକାନରୁ କିଛି କିଣୁଥିବାର ଭିଜୁଆଲ ମିଳିଛି। ଭେରି ଗୁଡ୍ ସଙ୍ଗୀତା, ଏହା ଗୋଟେ ବଡ଼ ଲିଡ୍। ସେଠାକୁ ଯାଅ ଏବଂ ସିସିଟିଭି ରେକର୍ଡ ଡିଟେଲ୍ସ ମଧ୍ୟ ନିଅ ଏବଂ ଦୋକାନ ମାଲିକଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କର।
ମ୍ୟାଡ଼ାମ୍, ମୁଁ ଆକ୍ୟୁଜ୍ଡମାନଙ୍କ ଲୋକେସନ୍ ଟ୍ରେସ୍ କରିଥିଲି। ଜଣଙ୍କର ଲୋକେସନ୍ ଆଠଗଡ଼ ଦେଖାଉଛି, ଆଉ ଜଣଙ୍କ ଲୋକେସନ୍ ଅନୁଗୁଳ ଦେଖାଉଛି। ଅନ୍ୟ ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ଭବାନୀ, ତୁମେ ଗୋଟେ ଟିମ୍ ସହ ଆଠଗଡ଼ ଯାଅ ଏବଂ ବିନୋଦ, ତୁମେ ଆଉ ଗୋଟେ ଟିମ୍ ସହ ଅନୁଗୁଳ ଯାଅ। ମନେ ରଖ, ଅଭିଯୁକ୍ତମାନଙ୍କୁ କେୟାରଫୁଲି ରାଉଣ୍ଡ ଅଫ୍ କରିବ। ଏବଂ ସଙ୍ଗୀତା, ତୁମେ କ୍ରାଇମାର୍କରେ ୱାଣ୍ଟେଡ୍ ଅପରାଧୀମାନଙ୍କ ବିଷୟରେ ଏକ ଆଲର୍ଟ ଜାରି କର।
ହ୍ୟାଲୋ କିରଣ।
ସାର୍, ନମସ୍କାର ସାର୍।
ତମ ଥାନାର ମର୍ଡର ଡେକୋଇଟି କେସ୍ର ଷ୍ଟାଟସ୍ କ'ଣ?
ସାର୍, ତିନି ଜଣ ମେନ୍ ଆକ୍ୟୁଜ୍ଡକୁ ଗିରଫ କରାଯାଇଛି।
ଆରେ ବାह, ଭେରି ଗୁଡ୍।
ଧନ୍ୟବାଦ ସାର୍।
ଏଇଟା ତମ ପାଇଁ ହିଁ ସଫଳ ହେଇପାରିଲା।
ନାଇଁ ସାର୍, ଏହା ଆମର ଟିମ୍ ୱାର୍କର ଫଳ। ଏଗୁଡ଼ିକ ନୂତନ ଆଇନରେ ଏକ ବିପ୍ଳବୀ ପରିବର୍ତ୍ତନ। ନମସ୍କାର ସାର୍।
Thank you.
Gagan ବାବୁ, ଆପଣ ନୂଆ ବ୍ୟବସ୍ଥା ଅନୁଯାୟୀ ଗିରଫ ଅଭିଯୁକ୍ତଙ୍କ ପରିବାରକୁ ଗିରଫ ବିଷୟରେ ସୂଚନା ଦେଇଛନ୍ତି ତ? ଗିରଫ ବ୍ୟକ୍ତିଙ୍କ ନାମ ପୋଲିସ ଷ୍ଟେସନ ବୋର୍ଡରେ ଡିସପ୍ଲେ କରିବା ଏବଂ ପୋଲିସ ପୋର୍ଟାଲରେ ଅପଲୋଡ କରିବା ଆବଶ୍ୟକ।
ମ୍ୟାଡ଼ାମ, ମୁଁ ଏସବୁ କରିସାରିଛି। ଆଉ ଏ ହାର୍ଡକୋର ଅପରାଧୀଙ୍କୁ କୋର୍ଟରେ ହାତକଡ଼ି ପିନ୍ଧାଇ ହାଜର କରିବା ପାଇଁ କୋର୍ଟକୁ ମଧ୍ୟ ପ୍ରେୟାର କରିଛି।
ଗଗନ ବାବୁ, ଏବେ ୟାର କୌଣସି ଆବଶ୍ୟକତା ନାହିଁ।
କାହିଁକି ମ୍ୟାଡ଼ାମ? ଆମେ କ'ଣ ତାକୁ ହାତକଡ଼ି ପିନ୍ଧାଇବାନି?
ଆରେ ନାହିଁ, ଆମେ ସେମାନଙ୍କୁ ହାତକଡ଼ି ପିନ୍ଧେଇବା, କିନ୍ତୁ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 43 ଅନୁଯାୟୀ ଗମ୍ଭୀର ଏବଂ ଅଭ୍ୟାସଗତ ଅପରାଧୀଙ୍କୁ ହାତକଡ଼ି ପିନ୍ଧାଇବା ପାଇଁ କୋର୍ଟର ଅନୁମୋଦନ ନେବାର କୌଣସି ଆବଶ୍ୟକତା ନାହିଁ।
ମ୍ୟାଡ଼ାମ, ଏହା ନିଶ୍ଚିତ ଭାବେ ଗୋଟେ ଶକ୍ତିଶାଳୀ ବ୍ୟବସ୍ଥା, ଯାହା ପୋଲିସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ହଁ ଗଗନ ବାବୁ, ଏହା ଏକ ଦୃଢ଼ ଆଇନର ମୂଳଦୁଆ ପକାଇ ପାରିଛି।
ମ୍ୟାଡ଼ାମ୍, ତୃତୀୟ ଅଭିଯୁକ୍ତ ମନୀଷଙ୍କ ପାଖରେ କିଛି କଷ୍ଟଡିଆଲ ଇଣ୍ଟରୋଗେସନ୍ ବାକି ଅଛି। ତାକୁ ଜୁଡ଼ିସିଆଲ କଷ୍ଟଡିକୁ ପଠା ସରିଲାଣି। ଏବେ ଆମେ କ'ଣ କରିବା?
ତୁମେ ଜାଣିନାହ, ନୂତନ ନ୍ୟାୟ ସଂହିତା ଅନୁଯାୟୀ ଜଣେ ଅପରାଧୀଙ୍କୁ ପୋଲିସ ହେଫାଜତକୁ ପୁନର୍ବାର ନେଇପାରିବା। ଏବେ ଏହି ମାମଲାରେ ଆମେ ପ୍ରଥମ 60 ଦିନ ପାଇଁ ବିଭିନ୍ନ ସମୟରେ ଜୁଡ଼ିସିଆଲ କଷ୍ଟଡି ନେଇପାରିବା। ହଁ ବିନୋଦ, ଏହି ଚାରି ଆକ୍ୟୁଜ୍ଡଙ୍କ ସମ୍ପତ୍ତିର ତାଲିକା ପ୍ରସ୍ତୁତ କଲ କି?
Yes madam.
ତୁମେ ଜାଣିଛ, ଧାରା 107 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବେ ଆମକୁ କ୍ରାଇମରୁ ଅର୍ଜିତ ଧନ ଜବତ କରିବାର କ୍ଷମତା ମଧ୍ୟ ଦେଇଛି।
ରିଏଲି ମ୍ୟାଡ଼ାମ୍, ଏଇଟା ତ ବହୁତ ବଢ଼ିଆ କଥା। ଏମିତି ହେଲେ ତ ଇନଭେଷ୍ଟିଗେସନ୍ ବହୁତ ସହଜ ହେଇଯିବ।
ଅପରାଧୀ ଯେତେ ଚତୁର ହେଉ ବରଂ ପୋଲିସର ଆଧୁନିକ ପ୍ରଯୁକ୍ତି ସାମ୍ନାରେ ସେ ଧରାପଡ଼ିବା ନିଶ୍ଚିତ। ନାଫିସ୍ ମାଧ୍ୟମରେ ଆଙ୍ଗୁଠି ଚିହ୍ନ ସମ୍ମିଳନ ଓ ଫେସିଆଲ ରେକଗ୍ନିସନ ବ୍ୟବସ୍ଥା ଅପରାଧୀଙ୍କୁ ଚିହ୍ନଟ କରିବାକୁ କରୁଛି ସହଜ। କ୍ରାଇମାର୍କ ଓ ନେଟଗ୍ରିଡର ସମନ୍ୱିତ ନେଟୱାର୍କ ଦ୍ୱାରା ସାରା ଦେଶର ତଥ୍ୟ ଏବେ ଗୋଟିଏ କ୍ଲିକ୍ରେ ଉପଲବ୍ଧ। ଅପରାଧୀ ଯେଉଁଠି ବି ଥାଉ, ନ୍ୟାୟର ହାତ ସେଠାକୁ ପହଞ୍ଚିବା ନିଶ୍ଚିତ।
Good morning sir.
Very good morning. ଆରେ ଗଗନ ବାବୁ, ବସନ୍ତୁ ବସନ୍ତୁ।
ପାହାଳ ପୋଲିସ ଷ୍ଟେସନରୁ ପୋଷ୍ଟମର୍ଟମ ଆଉ ଏମ୍ଏଲ୍ସି ପାଇଁ ଏକ ରିକ୍ୱେଷ୍ଟ ପଠାଇଛି। କେସ୍ଟା ବହୁତ ସେନ୍ସିଟିଭ୍ ଅଛି, ସେଇଥିପାଇଁ ଯଦି ସମୟ ମଧ୍ୟରେ ରିପୋର୍ଟ ପାଇଯିବୁ ତାହେଲେ ଭଲ ହୁଅନ୍ତା। ଏଇଟା ବହୁତ ଅର୍ଜେଣ୍ଟ ଥିଲା, ତେଣୁ ମୁଁ ନିଜେ ଆସିଗଲି ସାର୍।
ସାର୍, ଆପଣଙ୍କୁ ଆସିବାର କିଛି ଆବଶ୍ୟକତା ନଥିଲା। ଆପଣଙ୍କ ରିକ୍ୱେଷ୍ଟ ଅଲରେଡ଼ି ସିସିଟିଏନ୍ଏସ୍ରୁ ମେଡଲିପିଆରକୁ ଆସିସାରିଛି। ଆଉ ହଁ, ପୋଷ୍ଟମର୍ଟମ ବି ହେଇସାରିଛି। ଇଞ୍ଜୁର୍ଡ ମହିଳାଙ୍କ ଏମ୍ଏଲ୍ସି ମଧ୍ୟ ପ୍ରସ୍ତୁତ ଅଛି।
ମୁଁ କେବଳ ଏକ୍ସରେ ରିପୋର୍ଟ ପାଇଁ ୱେଟ୍ କରିଛି। ଏହା ଆସିବା ମାତ୍ରେ ମୁଁ ସବୁ ରିପୋର୍ଟ ମେଡଲିପିଆରରେ ଅପଲୋଡ଼ କରିଦେବି।
ସାର୍, ମୁଁ ପୋଲିସର ତଡ଼ିପାର ବିଷୟରେ ଶୁଣିଛି, କିନ୍ତୁ ମେଡିପାର ପୁଣି କ'ଣ?
ମେଡଲିପିଆର, ଏହାର ଅର୍ଥ ହେଉଛି Medico Legal Examination and Postmortem Reporting System। ଏହାର ଉଦ୍ଦେଶ୍ୟ ହେଉଛି ମେଡିକୋ ଲିଗାଲ କେସ୍ ଗୁଡ଼ିକର ରିପୋର୍ଟିଂ ପ୍ରକ୍ରିୟାକୁ ଶୀଘ୍ର ବ୍ୟବସ୍ଥିତ କରିବା ଏବଂ ପୋଲିସ ଓ ଡାକ୍ତରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବା, ଯାହା ଲିଗାଲ ଜଷ୍ଟିସ୍ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଥାଏ। ବୁଝିଲେ ତ ସାର୍? ହଁ, ଏବେ ଆପଣଙ୍କ ରିପୋର୍ଟ ପାଇଁ ହସ୍ପିଟାଲକୁ ଆସିବାକୁ ପଡ଼ିବନି। ଏବେ ଆପଣ ଥାନାରେ ରହି CCTNS ମାଧ୍ୟମରେ ସବୁ ରିପୋର୍ଟ ଦେଖିପାରିବେ।
ତାହେଲେ ଆମର କ'ଣ ଆପଣଙ୍କ ସହିତ କେବେ ଦେଖା ହେବନି ସାର୍?
ଆପଣ ଚା ପିଇବାକୁ ଆଉ ଆପଣଙ୍କର ମନ୍ଥଲି ଚେକଅପ୍ ପାଇଁ ନିହାତି ଆସିପାରିବେ।
ତଦନ୍ତରେ ବିଳମ୍ବର ଏକ ମୁଖ୍ୟ କାରଣ ଥିଲା ଚିକିତ୍ସା ପ୍ରତିବେଦନ ପ୍ରାପ୍ତିର ପ୍ରତୀକ୍ଷା। ଏବେ ମେଡଲିପିଆର ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ମେଡିକାଲ ରିପୋର୍ଟ ସିଧାସଳଖ ଅନଲାଇନ୍ ଭାବେ ତଦନ୍ତକାରୀ ଅଧିକାରୀଙ୍କ ପାଖକୁ ପହଞ୍ଚୁଛି। କାଗଜପତ୍ରର ଜଟିଳତା କମିଛି, ସମୟ ସଞ୍ଚୟ ହେଉଛି ଏବଂ ବିଚାର ପ୍ରକ୍ରିୟା ହୋଇଛି ଅଧିକ ଦ୍ରୁତ ଓ ପାରଦର୍ଶୀ। ମେଡଲିପିଆର ତ୍ୱରିତ ନ୍ୟାୟ ପାଇଁ ଏକ ସଶକ୍ତ ଡିଜିଟାଲ ସେତୁ।
ମ୍ୟାଡ଼ାମ, ମୁଁ ପାହାଳ ପୋଲିସ ଷ୍ଟେସନରୁ ଏଫଆଇଆର୍ ନମ୍ବର 26/26ର ଏକ୍ଜିବିଟ୍ସ ଜମା କରିବାକୁ ଆସିଛି। ଏଠି ଷ୍ଟୋର ହାଉସରେ ଜିନିଷପତ୍ର ରଖିଦେଇଛି। ରସିଦ ନେବାକୁ କେତେବେଳେ ଆସିବି?
ASI sir, ଆପଣ ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ।
ଗଗନ ସାହୁ, ଥାନା ପାହାଳ। ଓହୋ, ଆଜି ସାରା ଦିନ ଏଇ କାମରେ ବିତିଯିବ ବୋଧେ।
ସାର୍, ଆପଣଙ୍କର ସିଲ୍ଡ ପ୍ୟାକେଜ୍ ଡିପୋଜିଟ୍ ହେଇସାରିଛି।
କ'ଣ ଏତେ ଶୀଘ୍ର ଜମା ହେଇଗଲା? ଯାହା ହଉ, ମୋ ସମୟ ବଞ୍ଚିଗଲା। କିନ୍ତୁ ଆମ ପାଖରେ ତଦନ୍ତ ପାଇଁ କେବଳ 90 ଦିନ ସମୟ ଅଛି। କ'ଣ ଆପଣଙ୍କ ରିପୋର୍ଟ ସେତେବେଳକୁ ଅପଲୋଡ଼ ହେଇଯାଇଥିବ?
ସାର୍, ଏକ୍ଜାମିନେସନ୍ ରିପୋର୍ଟ ଖୁବ୍ ଶୀଘ୍ର ପୋର୍ଟାଲରେ ଅପଲୋଡ଼ ହୋଇଯିବ। ଆପଣ ଏ ସମ୍ପର୍କରେ ଇ ଫରେନ୍ସିକ୍ 2.0ରେ ଇନଫର୍ମେସନ୍ ପାଇଯିବେ। ଆପଣଙ୍କୁ FSL report ସଂଗ୍ରହ କରିବାକୁ ଆଉ ଆସିବାକୁ ପଡ଼ିବ ନାହିଁ। ଆପଣ ସିଧାସଳଖ CCTNSରୁ ରିପୋର୍ଟ ଡାଉନଲୋଡ୍ କରିପାରିବେ। ନୂଆ ଆଇନ କାର୍ଯ୍ୟକାରୀ ହେବା ପରେ ଫରେନ୍ସିକ୍ର କ୍ଷମତା ମଧ୍ୟ ଏକ୍ସପାଣ୍ଡ କରିଛି। ଆମେ ସରକାରଙ୍କ ଠାରୁ ପ୍ରଚୁର ସମ୍ବଳ ପାଇଛୁ। ଏବେ ପୂର୍ବ ପରି FSL report ଗୁଡ଼ିକ ଆଉ ମାସ ମାସ ଧରି ପଡ଼ି ରହିବ ନାହିଁ। ଆପଣ ଖୁବ୍ ଶୀଘ୍ର ଏହି ମାମଲାରେ ରିପୋର୍ଟ ପାଇଯିବେ।
ଆରେ ବାह, ବହୁତ ବଢ଼ିଆ। FSL report ବୈଜ୍ଞାନିକ ଗବେଷଣାରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ। ଏହା ଜନସାଧାରଣଙ୍କ ପାଇଁ ଶୀଘ୍ର ନ୍ୟାୟ ପାଇବାର ପଥ ଖୋଲି ଦେଇଛି।
ଫରେନ୍ସିକ୍ ପ୍ରତିବେଦନ ପ୍ରାପ୍ତିର ପ୍ରକ୍ରିୟାକୁ ଏବେ ଆହୁରି ଦ୍ରୁତ ଓ ସମନ୍ୱିତ କରିଛି ଇ ଫରେନ୍ସିକ୍ 2.0। ଲାବୋରେଟୋରୀରେ ପ୍ରସ୍ତୁତ ହେଉଥିବା ଫରେନ୍ସିକ୍ ରିପୋର୍ଟ ସିଧାସଳଖ ଡିଜିଟାଲ ଭାବେ CCTNS ପୋର୍ଟାଲରେ ଅପଲୋଡ ହେଉଛି। ଏଥିରେ କାଗଜପତ୍ରର ନିର୍ଭରଶୀଳତା କମିଛି, ସମୟ ସଞ୍ଚୟ ହେଉଛି ଏବଂ ତଦନ୍ତକାରୀ ଅଧିକାରୀ ତୁରନ୍ତ ପ୍ରମାଣ ଉପରେ କାର୍ଯ୍ୟାରମ୍ଭ କରିପାରୁଛନ୍ତି। ଇ ଫରେନ୍ସିକ୍ 2.0 ବୈଜ୍ଞାନିକ ତଦନ୍ତକୁ ଦେଉଛି ଗତି ଓ ନିଶ୍ଚିତତା।
ସାର୍, ପାହାଳ ପୋଲିସ ଷ୍ଟେସନର ASI Gagan Sahu ଆପଣଙ୍କୁ ଭେଟିବାକୁ ଆସିଛନ୍ତି।
ନମସ୍କାର ସାର୍।
ମର୍ଣ୍ଣିଂ। ହଁ, ପ୍ଲିଜ୍ ସିଟ୍।
ଆପଣ ଏଫଆଇଆର୍ ନମ୍ବର 26/26ର ଗୋଟେ ବ୍ରିଫ୍ ନୋଟ୍ କରିଥାନ୍ତେ।
ଗଗନ ବାବୁ, ଆପଣ ଏଠିକି ଆସିକି ଆପଣଙ୍କ ଟାଇମ୍କୁ ଅନନେସେସରି ୱେଷ୍ଟ କରିଛନ୍ତି। ଆପଣଙ୍କର ଇନ୍ସପେକ୍ଟର କିରଣ ମହାନ୍ତି ଏଣ୍ଟାୟାର କେସ୍ର ଫାଇଲ୍ ଅନଲାଇନରେ ପଠାଇ ସାରିଛନ୍ତି ଏବଂ ଗୋଟେ ବ୍ରିଫ୍ ନୋଟ୍ ପାଇଁ ଆବେଦନ କରିଛନ୍ତି। ଚାର୍ଜସିଟ୍ ଯାଞ୍ଚ କରିବା ପରେ ମୁଁ ଶୀଘ୍ର ଇ ପ୍ରସିକ୍ୟୁସନ୍ ମାଧ୍ୟମରେ ମୋର ମତାମତ ଅପଲୋଡ଼ କରିବି। ଏବେ ଆପଣ ଏହାକୁ ପୋଲିସ ଷ୍ଟେସନ ହିଁ ଯାଞ୍ଚ କରିପାରିବେ।
ଆରେ ବାह, ଏହା ବହୁତ ଭଲ ଆଉ ସରଳ ବ୍ୟବସ୍ଥା। ଏହା ଆମର ବହୁତ ସମୟ ବଞ୍ଚେଇଦେବ। Thank you sir.
Sir, ମୋର ଗୋଟେ କୋଶ୍ଚିନ୍ ଅଛି।
ହଁ, କ'ଣ କହୁନ?
ସାର୍, ଏଇ ସମ୍ପୂର୍ଣ୍ଣ କେସ୍ଟି CCTV footage ଉପରେ ଆଧାରିତ। ମାନ୍ୟବର ଅଦାଲତ ଏହାକୁ ଗ୍ରହଣ କରିବେ?
ଦେଖ, DVRରୁ କଏଦ ହେଇଥିବା CCTV ଫୁଟେଜର ଗୋଟେ ହାସ୍ ଭ୍ୟାଲୁ କ୍ୟାଲକୁଲେଟ୍ କରାଯାଇଛି। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ କନେଷ୍ଟବଳ ଏବଂ OFEFକୁ କ୍ରାଇମ୍ ସିନ୍ ଅଫିସର ବା CSO ଭାବରେ ତାଲିମ ଏବଂ ସ୍ୱୀକୃତି ଦିଆଯାଇଛି, ଯେଉଁମାନେ ଭାରତୀୟ ସାକ୍ଷ୍ୟ ନିୟମ ଧାରା 63(4)(ଖ) ଅନୁଯାୟୀ ଏକ୍ସପର୍ଟ ଭାବରେ ପ୍ରମାଣପତ୍ର ପ୍ରଦାନ କରିବାକୁ ଅଥରାଇଜ୍ଡ। ଏହା ପ୍ରମାଣର ଗ୍ରହଣୀୟତା ସୁନିଶ୍ଚିତ କରେ।
Okay sir.
May I come in, sir?
Trisha, bus bus.
Sir, ଏହି କେସ୍ରେ ମୋର ଷ୍ଟେଟମେଣ୍ଟ ରେକର୍ଡ଼ ହେବାର ଅଛି।
ହଁ ତ୍ରିଷା, କାଲି ତୁମର ଷ୍ଟେଟମେଣ୍ଟ ରେକର୍ଡ ହେବ।
ମୁଁ ତୁମକୁ ଯେମିତି ବୁଝେଇଥିଲି, ତୁମେ ବିନା ଭୟରେ ବିଚାରପତିଙ୍କ ଆଗରେ ସମ୍ପୂର୍ଣ୍ଣ ସତ କଥା କହିବ।
ମୋତେ ବହୁତ ଡର ଲାଗୁଛି ସାର୍। ମୁଁ ଏବେ ପୁରା ଏକା ହେଇଯାଇଛି।
ବ୍ୟସ୍ତ ହୁଅନି ତ୍ରିଷା, ମୁଁ ତୁମ ପାଇଁ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଅନୁସାରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଆବେଦନ କରିସାରିଛି।
ଏବେ ନୂଆ ଆଇନରେ ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ ଯୋଜନା ମଧ୍ୟ ଅଛି। ଏହା ଜରିଆରେ ତୁମକୁ ସରକାରୀ ସ୍ତରରୁ ସୁରକ୍ଷା ଦିଆଯିବ। ତୁମେ ବିଲକୁଲ ବି ଡରିବା ଦରକାର ନାହିଁ ତ୍ରିଷା। ନୂଆ ଆଇନ କାର୍ଯ୍ୟକାରୀ ହେବା ପରେ ସମଗ୍ର ନ୍ୟାୟ ବ୍ୟବସ୍ଥା ଭିକ୍ଟିମ୍ ସେଣ୍ଟ୍ରିକ୍ ହେଇଗଲାଣି। ତେଣୁ ବ୍ୟବସ୍ଥା ଉପରେ ଭରସା ରଖ, ନିଶ୍ଚିନ୍ତ ହୋଇକି ଘରକୁ ଯାଅ। ଠିକ୍ ଅଛି?
Thank you sir.
ପ୍ରମାଣ ସହିତ କୌଣସି ସାଲିସ ନାହିଁ। ଇ ସାକ୍ଷ୍ୟ ପ୍ଲାଟଫର୍ମ ମାଧ୍ୟମରେ ଡିଜିଟାଲ ପ୍ରମାଣ ସମ୍ପୂର୍ଣ୍ଣ ସୁରକ୍ଷିତ ରହୁଛି ଏବଂ ଧାରା 63 ଅନୁଯାୟୀ ହ୍ୟାସ୍ ଭ୍ୟାଲୁ ଦ୍ୱାରା ସତ୍ୟତା ପ୍ରମାଣିତ ହେଉଛି, ଯାହା ନ୍ୟାୟିକ ସ୍ୱଚ୍ଛତାର ଏକ ନୂଆ ମାଇଲଖୁଣ୍ଟ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ପ୍ରଶିକ୍ଷିତ ଦକ୍ଷ ଜନଶକ୍ତି ଘଟଣାସ୍ଥଳରୁ ସୂକ୍ଷ୍ମ ପ୍ରମାଣ ସଂଗ୍ରହକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। ଆଧୁନିକ ଜ୍ଞାନକୌଶଳ ଏବେ ଅପରାଧୀଙ୍କ ପାଇଁ ଶେଷ ଘଣ୍ଟି ବଜାଇଛି।
ସରକାର ବନାମ ରାକେଶ ଓ ଅନ୍ୟମାନେ।
ମୋତେ କେସ୍ର ଡିଟେଲ୍ସ କୁହ।
ସାର୍, ଏହା ଗୋଟିଏ ଡକାୟତି ଏବଂ ହତ୍ୟା ମାମଲା, ଯେଉଁଥିରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜଣେ ଅଭିଯୁକ୍ତଙ୍କୁ କୋର୍ଟ ଦ୍ୱାରା ପ୍ରୋକ୍ଲେମ୍ଡ ଅଫେଣ୍ଡର ଘୋଷଣା କରାଯାଇଛି। ଆଉ ଗୋଟିଏ ନାବାଳକକୁ, ଯିଏକି child in conflict with law, ତାହାର ବିଧିବଦ୍ଧ ଭାବରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଏନକ୍ୱାରି ଚାଲିଛି ଏବଂ ସମସ୍ତ ସାକ୍ଷୀଙ୍କୁ ଇ ସମନ ମାଧ୍ୟମରେ ସମନ କରାଯାଇ ସାରିଛି।
ତିନି ଜଣ ଅଭିଯୁକ୍ତ ଆଜି ଉପସ୍ଥିତ ଅଛନ୍ତି କି?
ଆଜ୍ଞା ସାର୍, ତିନି ଜଣ ଅଭିଯୁକ୍ତ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆଜି ଟ୍ରାଏଲ୍ ସହିତ ଯୋଡ଼ି ହୋଇଛନ୍ତି।
ତିନି ଜଣ ଅଭିଯୁକ୍ତଙ୍କ ଓକିଲ ଉପସ୍ଥିତ ଅଛନ୍ତି କି?
Yes sir.
ଆପଣ ଚାର୍ଜସିଟ୍ କପି ପାଇଛନ୍ତି?
ୟେସ୍ ସାର୍, ଚାର୍ଜସିଟ୍ର ଗୋଟେ କପି ମୋତେ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦିଆଯାଇଛି। ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି, ମୋତେ ଆଉ ଗୋଟେ ତାରିଖ ଦିଆଯାଉ, କାରଣ ମାମଲାର ଚତୁର୍ଥ ଅଭିଯୁକ୍ତ ଏପର୍ଯ୍ୟନ୍ତ କୋର୍ଟରେ ହାଜର ହେଇନି। ତା ବିନା ଉପସ୍ଥିତିରେ ଆପଣ କିପରି ବିଚାର ଆରମ୍ଭ କରିପାରିବେ?
ନା ଓକିଲ ବାବୁ, ନୂତନ ନ୍ୟାୟ ସଂହିତା ଅନୁଯାୟୀ ଦୁଇଥରରୁ ଅଧିକ ଆଡଜର୍ନ କରାଯାଇପାରିବ ନାହିଁ। ଆପଣ ପୂର୍ବରୁ ଦୁଇଟି ତାରିଖ ନେଇସାରିଛନ୍ତି ଏବଂ ଚତୁର୍ଥ ଅଭିଯୁକ୍ତଙ୍କ ବିଷୟରେ ଆପଣ ଜାଣିଥିବେ ଯେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 356 ଅନୁଯାୟୀ ତାଙ୍କ ବିରୁଦ୍ଧରେ ଟ୍ରାଏଲ୍ ଇନ୍ ଏବସେନ୍ସିଆ ଆରମ୍ଭ କରାଯାଇଛି। ଆପଣଙ୍କୁ ମନେ ରଖିବାକୁ ହେବ ଯେ ଆମକୁ 45 ଦିନ ମଧ୍ୟରେ ଏହି କେସ୍ର ଫଇସଲା କରିବାକୁ ହେବ। ଓକିଲ ମହୋଦୟ, ତାରିଖ ପରେ ତାରିଖ ଯୁଗ ଶେଷ ହେଇଗଲାଣି। ପିପି ମହାଶୟ, ଚିଫ୍ ଏବଂ କ୍ରସ୍ ସରିଗଲାଣି। ଆପଣ ଦୁହେଁ ଦୟାକରି ଆପଣଙ୍କର ଶେଷ ଆର୍ଗୁମେଣ୍ଟ ଆରମ୍ଭ କରନ୍ତୁ।
Your honour, ମାମଲାର ସମସ୍ତ ସାକ୍ଷୀ ହାଜର ହେଇସାରିଛନ୍ତି। ଅପରାଧୀଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ, ଯେପରିକି ଫିଙ୍ଗରପ୍ରିଣ୍ଟ ରିପୋର୍ଟ, ଇ ସାକ୍ଷ୍ୟ ଭିଡ଼ିଓ, CCTV footage, DNA report ଆଇନଗତ ଭାବରେ ପ୍ରମାଣିତ ହୋଇଛି ଏବଂ ମାନ୍ୟବର କୋର୍ଟରେ ଉପସ୍ଥାପିତ ହୋଇଛି। ଭିଡ଼ିଓ ତିଆରି କରିବାର ସମୟ ଏବଂ ଲୋକେସନର ଟାଇମ୍ ଷ୍ଟାମ୍ପ ଏବଂ GPS coordinate ମଧ୍ୟ ହସ୍ତଗତ ହେଇଛି। Your honour, ନୂତନ ନ୍ୟାୟ ସଂହିତା ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ପ୍ରଥମତଃ, ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଚାରିଜଣ ଅପରାଧୀ ଏକ ସଂଗଠିତ ଗ୍ୟାଙ୍ଗର ଅଂଶ ଭାବରେ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଯେ ସେମାନଙ୍କ ପ୍ରତି ଭାରତୀୟ ଦଣ୍ଡ ସଂହିତାର ଧାରା 111 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟରେ, ଏହି ଗ୍ୟାଙ୍ଗ ଅପରାଧ କରିବା ପାଇଁ ଏକ ଜୁଭେନାଇଲ୍ ମଧ୍ୟ ନିୟୋଜିତ କରିଛି। ତେଣୁ ମୁଁ ଚାହୁଁଛି ଯେ ଭାରତୀୟ ଦଣ୍ଡ ସଂହିତାର ଧାରା 95 ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟତଃ, ଏହି ଘଟଣାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ମହିଳା ସରିତା ମହାନ୍ତି ଭେଜିଟେଟିଭ୍ ଷ୍ଟେଟ୍ରେ ହସ୍ପିଟାଲରେ ଅଛନ୍ତି। ତେଣୁ ସେମାନଙ୍କୁ ଭାରତୀୟ ନ୍ୟାୟ ସଂହିତାର ଧାରା 117(3) ଅନୁଯାୟୀ କଠୋରତମ ଦଣ୍ଡ ଦିଆଯାଉ। ଏହି ଅପରାଧ ଦ୍ୱାରା ମୋ କ୍ଲାଏଣ୍ଟଙ୍କର ସମ୍ପୂର୍ଣ୍ଣ ପରିବାର ନଷ୍ଟ ହୋଇଯାଇଛି। ତେଣୁ ମୁଁ ମାନ୍ୟବର କୋର୍ଟକୁ ଅନୁରୋଧ କରୁଛି ଯେ ଏହି କୁଖ୍ୟାତ ଅପରାଧୀମାନଙ୍କ ପାଇଁ ନୂତନ ଆଇନର ବ୍ୟବସ୍ଥା ଅନୁଯାୟୀ ସମକାଳୀନ ନୁହେଁ, ବରଂ ବିଭିନ୍ନ ଧାରା ଅନୁଯାୟୀ ଦଣ୍ଡାଦେଶ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଏହା ଅନ୍ୟ ଅପରାଧୀମାନଙ୍କ ପାଇଁ ଏକ ଉଦାହରଣ ହୋଇପାରିବ।
Your honour, ମୋ କ୍ଲାଏଣ୍ଟକୁ ପୋଲିସ ମିଥ୍ୟା ଅଭିଯୋଗରେ ଫସାଇ ଦେଇଛି। ମାମଲାରେ ଜଣେ ବି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ନାହାନ୍ତି। ସମସ୍ତ ସାକ୍ଷୀ ପୋଲିସ କର୍ମଚାରୀ ଅଟନ୍ତି।
Order, order, order. ସମସ୍ତ ସାକ୍ଷୀ ଏବଂ ପ୍ରମାଣକୁ ଦୃଷ୍ଟିରେ ରଖି ରାହୁଲ, ଆସିଫ ଏବଂ ରାକେଶଙ୍କୁ ଧାରା 3/1, 111, 117/3, 95, 310, 109 ଭାରତୀୟ ନ୍ୟାୟ ସଂହିତା ଏବଂ 4 ଓ 25 ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉଛି। ପ୍ରୋକ୍ଲେମ୍ଡ ଅଫେଣ୍ଡର ବିଜୟ ସମଗ୍ର ଟ୍ରାଏଲ ପ୍ରକ୍ରିୟାରେ ଉପସ୍ଥିତ ହୋଇନଥିଲେ। ନୂଆ ବ୍ୟବସ୍ଥା ଅନୁଯାୟୀ ଅଭିଯୁକ୍ତ ବିଜୟଙ୍କୁ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 356 ଅନୁଯାୟୀ ଟ୍ରାଏଲ ଇନ୍ ଏବସେନ୍ସିଆ ଅନୁସାରେ ଦୋଷୀ ସାବ୍ୟସ୍ତ କରାଯାଇ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। ଦଣ୍ଡାଦେଶର ଗୋଟିଏ କପି ତୁରନ୍ତ ଅପଲୋଡ କରାଯାଉ। ଧାରା 107 ଅନୁଯାୟୀ ଅଭିଯୁକ୍ତ ରାକେଶଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଇନ୍ସପେକ୍ଟରଙ୍କ ପ୍ରେୟାରର ଶୁଣାଣି କରି ତାଙ୍କର ସମ୍ପତ୍ତି ଆଟାଚମେଣ୍ଟ ପାଇଁ ଆଦେଶ ଜାରି କରାଗଲା। Now the court is adjourned. ତାରିଖ ପରେ ତାରିଖର ଦୀର୍ଘ ପ୍ରତୀକ୍ଷା ଏବେ ଇତିହାସ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ ବିଚାର ପ୍ରକ୍ରିୟା ପାଇଁ ସ୍ପଷ୍ଟ ସମୟସୀମା ନିର୍ଦ୍ଦିଷ୍ଟ ହୋଇଛି। ଡିଜିଟାଲ ସମନ୍ୱୟ ଓ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ହେଉଛି ଦ୍ରୁତ, ପାରଦର୍ଶୀ ଏବଂ ବାଧାହୀନ। ନ୍ୟାୟ ବିଳମ୍ବିତ ନୁହେଁ, ନ୍ୟାୟ ଏବେ ସମୟବଦ୍ଧ। ଅପରାଧୀ ଆଉ ଫେରାର ହୋଇ ବିଚାରରୁ ବଞ୍ଚିପାରିବ ନାହିଁ। ଟ୍ରାଏଲ ଇନ୍ ଆବସେନ୍ସିଆ ଜରିଆରେ ଅପରାଧୀର ଅନୁପସ୍ଥିତିରେ ମଧ୍ୟ ନ୍ୟାୟିକ ପ୍ରକ୍ରିୟା ଜାରି ରହିବ। ଦୋଷୀକୁ କଠୋର ଦଣ୍ଡ ସହ ତାର ସମ୍ପତ୍ତି ବାଜ୍ୟାପ୍ତି କରାଯାଇ ପୀଡ଼ିତଙ୍କୁ ପ୍ରକୃତ ନ୍ୟାୟ ଦିଆଯାଉଛି। ଏହା ହିଁ ଶକ୍ତିଶାଳୀ ନ୍ୟାୟ ବ୍ୟବସ୍ଥାର ପ୍ରତିଫଳନ।
ସାର୍, ଇଏ ହେଉଛି ପାହାଳ ଥାନାର ମର୍ଡର ଆଉ ରବରି କେସ୍ର ଆକ୍ୟୁଜ୍ଡ। ସେ କାଲି ହିଁ ଜେଲକୁ ଆସିଛି।
ଓକେ, ଏମାନେ ହାବିଚୁଆଲ ଅଫେଣ୍ଡର, ଏମାନଙ୍କୁ ସ୍ପେଶାଲ ସେଲ୍ରେ ରଖନ୍ତୁ। ଆଉ ହଁ ଜେଲର ସାହେବ, ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 479 ଅନୁଯାୟୀ ଯେଉଁ କଏଦୀମାନେ ସେମାନଙ୍କ ଦଣ୍ଡର ଏକ ତୃତୀୟାଂଶ ପୂରଣ କରିବାକୁ ଯାଉଛନ୍ତି କିମ୍ବା ପୂରଣ କରିସାରିଛନ୍ତି, ସେମାନଙ୍କର ଜାମିନ ଆବେଦନ ଜେଲ୍ ମାଧ୍ୟମରେ କୋର୍ଟରେ ପହଞ୍ଚିବା ଦରକାର। ଅପରାଧୀକୁ ସୁଧାରିବା ପାଇଁ ଓ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖୁଥିବା ନୂତନ ଆଇନଗୁଡ଼ିକର ପାଳନ ଅତ୍ୟନ୍ତ ଜରୁରୀ।
ସାର୍, ଏବେ ତ ଏ ଆଲର୍ଟ ଅଟୋମେଟିକାଲି ଆମ ସିଷ୍ଟମକୁ ଆସିଯାଉଛି।
ସାର୍, ଇଏ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି।
ସାର୍, ମୁଁ ଜଣେ ଗରିବ ଲୋକ। ମୋତେ ହତ୍ୟା କେସ୍ରେ ଫାଶୀ ଦଣ୍ଡର ସଜା ମିଳିଛି। ମୋତେ ସାହାଯ୍ୟ କରନ୍ତୁ। ମୁଁ ନ ରହିଲେ ମୋ ପିଲା ଛୁଆ ଭାସିଯିବେ। ମୋର କିଛି ବି ଦୋଷ ନାହିଁ। ମୋତେ ମିଛ କେସ୍ରେ ଫସେଇ ଦେଇଛନ୍ତି। ମୁଁ ସାର୍ କିଛି କରିନି ସାର୍, ସତ କହୁଛି। ମୋତେ ସାର୍ ସାହାଯ୍ୟ କରନ୍ତୁ ଟିକେ।
ଜେଲର ସାହେବ, ତାଙ୍କ ଦଣ୍ଡାଦେଶର 30 ଦିନ ମଧ୍ୟରେ ତାଙ୍କର ମର୍ସି ପିଟିସନ ଦାଖଲ କରିବାକୁ ପଡ଼ିବ। ଦୟାକରି ଏଥିରେ ୟାଙ୍କୁ ସାହାଯ୍ୟ କରନ୍ତୁ।
ସାର୍।
ଆଚ୍ଛା, ଅନଲାଇନ୍ ଭିଡ଼ିଓ କନଫରେନ୍ସିଂ ପୋର୍ଟାଲ କାମ କରୁଛି ତ?
ସାର୍, ଏଇଟା ଗୋଟେ ଭଲ ବ୍ୟବସ୍ଥା, ଯାହାଦ୍ୱାରା ଆକ୍ୟୁଜ୍ଡ ଖସିଯିବାର କୌଣସି ଚାନ୍ସ ହିଁ ନାହିଁ କିମ୍ବା ତାଙ୍କ ସୁରକ୍ଷା ପାଇଁ ଏବେ ଅଧିକ ପୋଲିସର ଆବଶ୍ୟକତା ବି ନାହିଁ। ଏହା ଏକ ଅଦ୍ଭୁତପୂର୍ବ ବ୍ୟବସ୍ଥା, ଯାହା ସରକାରଙ୍କର ସମ୍ବଳ ସହିତ ସମୟ ବି ବଞ୍ଚେଇ ଦେଇଛି।
ଠିକ୍ ଅଛି, ମଝିରେ ମଝିରେ ଏହାକୁ ଯାଞ୍ଚ କରୁଥାନ୍ତୁ।
ବିଚାର ପ୍ରକ୍ରିୟାକୁ ଦ୍ରୁତ ଓ ସୁବିଧାଜନକ କରିବା ପାଇଁ ଅଭିଯୁକ୍ତମାନଙ୍କୁ ଏବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଅଦାଲତରେ ଉପସ୍ଥାପନ କରାଯାଉଛି। ଏଥିରେ ସମୟ, ସୁରକ୍ଷା ଓ ପ୍ରଶାସନିକ ସମ୍ପଦର ସଞ୍ଚୟ ହେଉଛି। ସେପରି ଯେଉଁ ବନ୍ଦୀମାନେ ତାଙ୍କର ଦଣ୍ଡାବଧିର ଏକ ତୃତୀୟାଂଶ ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କର କ୍ଷମା ପ୍ରାର୍ଥନା ପତ୍ର ଜେଲ୍ ପ୍ରଶାସନ ମାଧ୍ୟମରେ ଅଦାଲତକୁ ପ୍ରେରଣ କରାଯାଉଛି। ଏହା ନ୍ୟାୟ ପ୍ରଣାଳୀକୁ କେବଳ ଦ୍ରୁତ ନୁହେଁ, ବରଂ ଅଧିକ ମାନବିକ ଓ ସଂଶୋଧନାତ୍ମକ ରୂପ ଦେଇଛି।
ଆବେଦନକାରୀମାନେ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଛନ୍ତି କି?
ହଁ ସାର୍, ଏହି ଅପିଲ ସେସନ୍ସ କୋର୍ଟର ଆଦେଶର 60 ଦିନ ମଧ୍ୟରେ ଦାଖଲ କରାଯାଇଛି। ତେଣୁ ଆବେଦନର ଶୁଣାଣି କରାଯାଇପାରିବ।
ଲର୍ଡସିପ୍, ମୋ କ୍ଲାଏଣ୍ଟକୁ ପୋଲିସ ମିଥ୍ୟା ଅଭିଯୋଗରେ ଫସେଇ ଦେଇଛି। ପୋଲିସ ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରମାଣ ନିଜେ ତିଆରି କରିଛି। ସବୁ ତଦନ୍ତ ଥାନାରେ ବସି ଟେବୁଲ ଇନଭେଷ୍ଟିଗେସନ କରିଛନ୍ତି। ଆଉ ତା ଛଡ଼ା ମୋ କ୍ଲାଏଣ୍ଟ ଘଟଣାସ୍ଥଳରେ ଉପସ୍ଥିତ ହିଁ ନଥିଲେ।
ସରକାରୀ ଓକିଲ, କ'ଣ କହୁଛନ୍ତି ଆପଣ?
ଲର୍ଡସିପ୍, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିବା ସବୁ ପ୍ରମାଣର ଚେନ୍ ଅଫ୍ କଷ୍ଟଡି ବଜାୟ ରଖାଯାଇଛି ଏବଂ କୋର୍ଟରେ ଉପସ୍ଥାପିତ ଟେକ୍ନିକାଲ ଏବଂ ଫରେନ୍ସିକ୍ ପ୍ରମାଣ ସାହାଯ୍ୟରେ ଏହା ପ୍ରମାଣିତ ହୋଇଛି ଯେ ଅଭିଯୁକ୍ତମାନେ ଏକ ଗୁରୁତର ଅପରାଧ କରିଛନ୍ତି। ତେଣୁ ସେସନ୍ସ କୋର୍ଟ ଦ୍ୱାରା ଦିଆଯାଇଥିବା ଦଣ୍ଡକୁ ବଜାୟ ରଖାଯାଉ।
ମୁଁ ସମ୍ପୂର୍ଣ୍ଣ ମାମଲାଟି ଯାଞ୍ଚ କରିଛି। ସମସ୍ତ ପ୍ରମାଣର ବିଶ୍ଳେଷଣରୁ ପ୍ରମାଣିତ ହୁଏ ଯେ ପ୍ରମାଣର ପବିତ୍ରତା ବଜାୟ ରହିଛି। ଅଭିଯୋଗଗୁଡ଼ିକ ସମ୍ପୂର୍ଣ୍ଣ ପ୍ରମାଣିତ ହୋଇଛି। ସେସନ୍ସ କୋର୍ଟ ଦ୍ୱାରା ଦିଆଯାଇଥିବା ଦଣ୍ଡାଦେଶ ଉପଯୁକ୍ତ ମନେ ହେଉଛି। ଆବେଦନ ଖାରଜ କରାଗଲା।
କିରଣ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଏତେ ଦୁର୍ଦିନରେ ବି ଆମକୁ ସାହାରା ଦେଇଛନ୍ତି। ସତ କହିବାକୁ ଗଲେ ମୁଁ ଆଗରୁ ଭାବୁଥିଲି ଯେ ପୋଲିସ, କୋର୍ଟ କଚେରୀ ଏବଂ ସେହିପରି ଅନ୍ୟମାନେ କେବଳ ଲୋକଙ୍କୁ ଚକ୍କର କଟାଉଥାନ୍ତି, କିନ୍ତୁ ଆପଣ ଆମକୁ ଅତି ଶୀଘ୍ର ନ୍ୟାୟ ଦେବାରେ ସାହାଯ୍ୟ କଲେ ଓ ଆମର ଧାରଣା ବଦଳେଇ ଦେଲେ।
Thank you Trisha. ଯାହା ବି ଆମେ ସାହାଯ୍ୟ କରିଛୁ, ସେଟା ଆମ ଡ୍ୟୁଟି ଥିଲା। ନୂତନ ଆଇନ ଗୁଡ଼ିକ ସମଗ୍ର ଫୌଜଦାରୀ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିଛି, ସେଥିପାଇଁ ଏସବୁ ସମ୍ଭବ ହୋଇଛି। ଏବେ ତୁମେ ତୁମ ମାଙ୍କର ଯତ୍ନ ନିଅ, ଭବିଷ୍ୟତକୁ ଧ୍ୟାନ ଦିଅ।
ହଁ ମ୍ୟାଡ଼ାମ୍, ଆଜି ମୁଁ ଯେଉଁ ନ୍ୟାୟ ପାଇଛି, ଏଇଟା ଭାରତ ସରକାରଙ୍କର ନୂଆ ନ୍ୟାୟ ସଂହିତାର ସଫଳ ରୂପାୟନ, ଯାହାଦ୍ୱାରା ଘଟଣା ହେବାର ମାତ୍ର 45 ଦିନ ମଧ୍ୟରେ ଟ୍ରାଏଲ୍ ସାରି ଫଇସଲା ଶୁଣାଇଥିବାରୁ ଭାରତ ଓ ଓଡ଼ିଶା ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବେ ମୁଁ ବି ନିଷ୍ପତ୍ତି ନେଇଛି, ମୁଁ ମଧ୍ୟ ଆପଣଙ୍କ ପରି ଜଣେ ପୋଲିସ ଅଧିକାରୀ ହେବି ଏବଂ ପୀଡ଼ିତାମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ସାହାଯ୍ୟ କରିବି। Thank you madam.
ସତରେ ମ୍ୟାଡ଼ାମ, ଏଇ ମାମଲାରେ ସେଇ ଝିଅକୁ ନ୍ୟାୟ ମିଳିବା ପରେ ମୋତେ ଭାରି ଖୁସି ଲାଗୁଛି। ଏବେ ମୁଁ ଆଇଗୋଟ କର୍ମଯୋଗୀରୁ ନୂଆ ଆଇନ ବିଷୟରେ ତାଲିମ ନେଇ ଏହି ସମସ୍ତ ନୂଆ ଆଇନ ବ୍ୟବସ୍ଥାରେ ଏକ୍ସପର୍ଟ ହେବାକୁ ନିଷ୍ପତ୍ତି ନେଇଛି।
ବହୁତ ବଢ଼ିଆ ଗଗନ ବାବୁ। ଦଣ୍ଡ ବିଧାନ ଠାରୁ ନ୍ୟାୟ ପ୍ରଦାନ ପର୍ଯ୍ୟନ୍ତ ସହଜ ସରଳ କରିପାରିଛି ଏହି ନୂତନ ନ୍ୟାୟ ସଂହିତାର ସୁଦୃଢ଼ ବ୍ୟବସ୍ଥା। ସେଥିପାଇଁ ଆଇନର ନୂଆ ପରିଭାଷା, ସୁରକ୍ଷା ଓ ସମ୍ମାନ ନୂତନ ଆଇନର ବିଧାନ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.